ସ୍ୱପ୍ନ ଦେଖିବା ବହୁତ ସହଜ, କିନ୍ତୁ ସ୍ୱପ୍ନକୁ ସଜେଇବା ବହୁତ କଷ୍ଟ। କାରଣ ଏଠି ବହୁ ମୂଲ୍ୟବାନ ସ୍ୱପ୍ନ ଗୁଡ଼ା ମୂଲ୍ୟହୀନ ହୋଇଯାଏ ଆଉ ଆଶା ଆଶାରେ ରହି ଯନ୍ତ୍ରଣା ପାଲଟିଯାଏ। ନା କାହାକୁ କହି ହୁଏ, ନା ନିଜ ଦୁଃଖ ନିଜ ଅନ୍ତର ଭିତରେ ଚାପିକି ରଖି ହୁଏ। ବାସ୍, ଦୁଃଖରେ ଥାଇ ସୁଖର ଦିନକୁ ଅନେଇ ଜୀବନ ଜିଇଁବାକୁ ହୁଏ। ଠିକ୍ ସେହିପରି ବାପା ମା ପୁଅଟିଏ ଜନ୍ମ କରି ଅନେକ ସ୍ୱପ୍ନ ଦେଖିଥାନ୍ତି। ପୁଅ ବଡ଼ ହେବ, ଆମ ଅଧୁରା ସ୍ୱପ୍ନକୁ ପୂରଣ କରି ସେ ଆମର ସାହାରା ହେବ, ବୃଦ୍ଧ ଅବସ୍ଥାରେ ଆମ ହାତ ଧରି ଚାଲିବ। ହେଲେ ସବୁ ବାପା ମାଙ୍କର ସବୁ ସ୍ୱପ୍ନ ସତ ହୁଏନି, କାହିଁକି ନା କିଛି ସ୍ୱପ୍ନ ଅଧୁରା ରହିଯାଏ। ସେଥିପାଇଁ ତ ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ବାପା ମା ମାନେ ଠାକୁରଙ୍କ ନିକଟରେ ହଜାରେ ମାନସିକ କରିଥାନ୍ତି। କିନ୍ତୁ ଏଠାରେ ଜଣେ ମା ପୁଅର ସେବା କରୁଛନ୍ତି। ଯେଉଁ ବୟସରେ ପୁଅ ମାର ସେବା କରିବା କଥା, ଏଠି ମା ଜଣକ ପୁଅର ସେବା କରୁଛନ୍ତି। ଯେଉଁ ମା ଦିନେ ଆଖିରେ ଆଖିଏ ସ୍ୱପ୍ନ ରଖିଥିଲା, ପୁଅଟିଏ ହେଲେ ଆମକୁ ବୃଦ୍ଧା ଅବସ୍ଥାରେ ସେବା କରିବ, ଆମର ଯତ୍ନ ନେବ। ହେଲେ ସେସବୁ ଏ ପରିବାର ପାଇଁ ଦିବା ସ୍ୱପ୍ନ ପାଲଟି ଯାଇଛି। ଗୋଟେ ପଟେ ଅଭାବ ଅନଟନର ଅଭାବନୀୟତା, ଅନ୍ୟପଟେ ପରିଣତ ବୟସରେ ପୁଅର ସେବା କରୁଛନ୍ତି ବୁଢ଼ୀମା। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଦୁର୍ବିସହ ସଂଗ୍ରାମ କରୁଛନ୍ତି ମା ପୁଅ। ବୟସର ଅପରାହ୍ନରେ ସରକାରଙ୍କ ତରଫରୁ 500 ଟଙ୍କା ଭତ୍ତା ଅନ୍ତ୍ୟୋଦୟ ଯୋଜନାରେ କିଛି ଚାଉଳ ମିଳୁଥିବା ବେଳେ ସମୁଦ୍ରକୁ ଶଙ୍ଖେ ଭଳି ମୁଣ୍ଡ ଗୁଞ୍ଜିବାକୁ ଚାଳ ଖଣ୍ଡେ ନାହିଁ। ଶୀତ କାକର ବର୍ଷା ହେଲେ ଲୋକଙ୍କ ପିଣ୍ଡାରେ ରାତି ବିତେ। ନିଜ ଘରର ଅବସ୍ଥା ନ କହିବା ଭଲ। ଦିନରେ ସୂର୍ଯ୍ୟ ଆଉ ରାତିରେ ଚନ୍ଦ୍ର ଦେଖାଯାଉଛି। ଏଭଳି ସ୍ଥିତିରେ ପରିଣତ ବୟସରେ ରାହା ଖୋଜୁଛନ୍ତି ମା ଚୈତି ଓ ପୁଅ ଜୟନ୍ତ।
ଆମେ ସର୍ବପ୍ରଥମେ ସେ ଲୋକ ଆମ ପାଖକୁ ଖବର ଆସିଲା ଏବଂ ସରପଞ୍ଚ ମ୍ୟାଡ଼ାମ୍ ଆମକୁ ନିର୍ଦ୍ଦେଶ ଦେଲେ ଯେ ତୁମେ ଯାଇକି ଇମିଡ଼ିଏଟ୍ ଦେଖ କ'ଣ ହେଇଛି କ'ଣ ନାହିଁ। ଏବଂ ଆମେ ସଙ୍ଗେ ସଙ୍ଗେ ଯାଇଥିଲୁ, ସରପଞ୍ଚଙ୍କର ପ୍ରତିନିଧି ଗୌତମ ଭାଇ ଏବଂ ମୁଁ ଯାଇ ସେ ଲୋକକୁ ସାଙ୍ଗେ ସାଙ୍ଗେ ଆମେ ତାର ଯେଉଁ ଗୋଡ଼ ପ୍ରୋବ୍ଲେମ୍ ଅଛି ତାକୁ ସାଙ୍ଗେ ସାଙ୍ଗେ ଆମେ ସ୍ଥାନାନ୍ତରିତ କରିଥିଲୁ ମେଡ଼ିକାଲକୁ ଏବଂ ତାର ଯେଉଁ ସୁବିଧା ଯାହା ପାଇବା କଥା ମେଡ଼ିକାଲ ତରଫରୁ ସେସବୁ ସୁବିଧା ତାକୁ ଦିଆଯାଉଛି। ଏବଂ ମୁଁ ମଧ୍ୟ କଣ୍ଟାକ୍ଟରେ ରହିଛି, କ'ଣ ହେଉଛି କ'ଣ ନାହିଁ ମୁଁ ନିଜେ ତାର ଫୋନ୍ ଯୋଗେ ବୁଝୁଛି। ଏବଂ ତାର ଯେଉଁ ଘର ଖଣ୍ଡେ ନାହିଁ ତା ପାଇଁ ମଧ୍ୟ ଆମେ ନିଜ ତରଫରୁ ଆମେ ତାକୁ କହିଛୁ ଆମେ ଘର କରିଦେବୁ ଆମ ନିଜସ୍ୱ ଖର୍ଚ୍ଚରୁ, କାରଣ ସରକାରଙ୍କର ତ ବିଧି ବ୍ୟବସ୍ଥା ବହୁତ ଲମ୍ବା, ତେଣୁ ବର୍ତ୍ତମାନ ଇନଷ୍ଟାଣ୍ଟ ଆମେ ତା ପାଇଁ କିଛି କରିବା ପାଇଁ ଚିନ୍ତା ବି କରିଛୁ।
ସରକାରଙ୍କ ସବୁ ଯୋଜନା ସତେ ଯେମିତି ଏହି ପରିବାର ଉପରେ ଆକାଶ କଇଁଆ ଚିଲିକା ମାଛ ପରି ହୋଇଯାଇଛି। ଏବେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ସହାୟତା ଆଶାରେ। ରହିବାକୁ ଘର ଖଣ୍ଡେ ନଥିବାରୁ ଅନେକ ଦୁଃଖ କଷ୍ଟରେ ଭଙ୍ଗାରୁଜା ଘରେ ଦିନ କାଟୁଛନ୍ତି ଏହି ମା ପୁଅ। ଯେଉଁ ଘରଟିରେ ରହିଛନ୍ତି ଭୂତ କୋଠି ଭଳି ଘରଟି ସାଜିଛି, କିନ୍ତୁ ଏମାନଙ୍କ ପାଇଁ ରାଜ ଉଆଁସ ଭଳି ହୋଇଛି ଘରଟି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ଗ୍ରାମ ପଞ୍ଚାୟତ ଘିଆଯୋଡ଼ି ଗ୍ରାମର 11 ୱାର୍ଡର ଦେହୁରୀ ସାହିରେ ରହୁଥିବା ଚୈତି ଦେହୁରୀ ଓ ପୁଅ ଜୟନ୍ତ ଦେହୁରୀଙ୍କ କ୍ଷେତ୍ରରେ। ଦୀର୍ଘ ବର୍ଷ ଧରି ଏହି ଭଙ୍ଗା ଘରେ ରହି ଆସୁଥିବା ବେଳେ ଘରକୁ ଦେଖିଲେ ଏକ ଭୂତ କୋଠି ଭଳି ମନେହୁଏ। କାରଣ ନିଜ ପରିଣତ ବୟସରେ ଅଭାବ ଅନଟନ ଭିତରେ ନା ଅଛି ଚାଳ ନା ଅଛି ଛପର, କେବଳ କେଇଟା ଭଙ୍ଗା ଟିଣ, ଛିଡ଼ା ପଲିଥିନ୍ ଓ ଲୁଗା ଟଙ୍ଗାଇ ରହିଛନ୍ତି ମା ପୁଅ।
ସ୍ୱାମୀ ବଞ୍ଚିଥିବା ବେଳେ 15 ବର୍ଷ ତଳେ ଘରଟିଏ ନିର୍ମାଣ କରିଥିଲେ। ତେବେ ବର୍ତ୍ତମାନ ଅଭାବ ଅନଟନ ଭିତରେ ସେ ଘରକୁ ସଜାଡ଼ିବା ଅସମ୍ଭବ ହେଲା, ଯାହାଫଳରେ ଘରଟି ଦିନକୁ ଦିନ ନଷ୍ଟ ହୋଇ ଆଜିକୁ ସମ୍ପୂର୍ଣ୍ଣ ମାଟିରେ ମିଶିବାକୁ ବସିଛି। ତେବେ ଚୈତିଙ୍କ ପରିବାର କହିଲେ ମା ଓ ପୁଅ ଜୟନ୍ତ। ସ୍ୱାମୀ ମୃତ୍ୟୁ ପରେ ପୁଅର ମୁହଁକୁ ଚାହିଁ ସବୁ କିଛି ଭୁଲି ଯାଇଥିଲେ ଚୈତି। ହେଲେ ସେତକ ବି ଭଗବାନ ସହି ପାରିଲେ ନାହିଁ। ଗୋଟେ ପଟେ ମୃତ୍ୟୁ ସହ ସଂଗ୍ରାମ କରୁଛି ପୁଅ ଜୟନ୍ତ, ଆଉ ଅନ୍ୟପଟେ ସଂଗ୍ରାମ କରୁଛି ମା। ରାତି ପାହିଲେ ଲୋକଙ୍କ ଘରେ କାମ ପାଇଟି କରି ଯାହା ଦୁଇ ପଇସା ମିଳେ, ତେଲ ଲୁଣ ସାଙ୍ଗକୁ ପୁଅର ଔଷଧ ଖର୍ଚ୍ଚରେ ସରିଯାଏ। ପୁଅ ଜୟନ୍ତକୁ ଡାକ୍ତରଖାନା ଦେଖାଇଥିଲେ, ହେଲେ ସମୟ ବଢ଼ିବା ସହ ଅଣ୍ଟା ଓ ଗୋଡ଼ର ଯନ୍ତ୍ରଣା ବଢ଼ି ଚାଲିଲା, ଯାହାଫଳରେ ସେ ଏବେ ଆଉ ଚାଲି ବୁଲି ପାରୁନାହାନ୍ତି। ସେ ଭଙ୍ଗା କୁଡ଼ିଆରେ ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ରମା ଦେଖି ନିଜ କଷ୍ଟ ଓ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଜୟନ୍ତ। ତେବେ ଝାରପୋଖରିଆ ପଞ୍ଚାୟତ ନାୟବ ସରପଞ୍ଚ ମିଣି ଶଙ୍କର ବାରିକ ଓ ସରପଞ୍ଚଙ୍କ ପ୍ରତିନିଧି ଗୌତମ ସିଂ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତ୍ୟୁ ସହ ସଂଗ୍ରାମ କରୁଥିବା ଜୟନ୍ତକୁ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇ ଡାକ୍ତରଙ୍କ ସହ ଯୋଗାଯୋଗ କରି ଭର୍ତ୍ତି କରିଛନ୍ତି ଓ ତାଙ୍କ ମା ଚୈତିଙ୍କୁ ପୁଅର ଚିକିତ୍ସା ପାଇଁ କିଛିଟା ଟଙ୍କା ସାହାଯ୍ୟ କରିଛନ୍ତି। ତେବେ ଗୋଟିଏ ଘର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୀର୍ଘ ଦିନରୁ ଆବେଦନ କରି ମଧ୍ୟ ଏଯାଏଁ ତାଙ୍କୁ ଘର ଖଣ୍ଡିଏ ମିଳିନାହିଁ, ଯାହାଫଳରେ ମା ପୁଅ ଦୁହେଁ ଅସହାୟ ଅବସ୍ଥାରେ ଅନ୍ୟ କୌଣସି ଉପାୟ ନ ପାଇ ଭଙ୍ଗା ଘରେ ପଡ଼ି ରହିଛନ୍ତି। ଘର ଖଣ୍ଡିଏ ମିଳିଲେ ଅତ୍ୟନ୍ତ ପକ୍ଷେ ଶାନ୍ତିରେ ବାକି ଜୀବନ ବିତେଇ ପାରିବେ ବୋଲି କହିଛନ୍ତି ଚୈତି ଦେହୁରୀ। ତେବେ ସାରସକଣା ବିଡିଓ ଗୀତା ମୁର୍ମୁଙ୍କୁ ପଚାରିବାରୁ ସେ ଯଥାଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଅସହାୟ ମା ଓ ପୁଅଙ୍କୁ ଘର ଖଣ୍ଡେ ଯୋଗାଇବାରେ କେବେ ସହାୟକ ହୋଇପାରୁଛନ୍ତି ସରକାର।
ଆମର ଅଲରେଡ଼ି PMYରେ ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ, ସେମାନଙ୍କର ଏବେ ଲିଷ୍ଟ ଆସିଛି। ଏବେ ନୂଆ ଲିଷ୍ଟ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ହେଲେ ଆହୁରି କହିହେବନି କେବେ କ'ଣ ଆସିବ। କିନ୍ତୁ ଯଦି ବର୍ତ୍ତମାନ ସେମାନେ ମୋ ଘର ସ୍କିମ୍ରେ ଘର କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆମେ ହେଲ୍ପ କରିପାରିବା ତାଙ୍କୁ। ଆଉ ଯଦି ଆଉ କ'ଣ କହୁଛନ୍ତି, ତାଙ୍କର ଆକ୍ସିଡେଣ୍ଟର କେସ୍ ହେଇଛି, ସେ ଅକର୍ମଣ୍ୟ ହେଇଯାଇଛନ୍ତି, ତାଙ୍କୁ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର, ଆମେ ନିଜେ ଯାଇକି ଫିଲ୍ଡକୁ ଯାଇକି ଦେଖିବୁ ତାଙ୍କ ପରିସ୍ଥିତି। ଇଏ କରିସାରିଲା ପରେ ଫିଲ୍ଡକୁ ଇନକ୍ୱାରି ଅଫିସରଙ୍କୁ ପଠେଇବି, ନିଜେ ବି ଯିବି, ଦେଖିବି କ'ଣ ଫାଇନାନ୍ସିଆଲ ହେଲ୍ପ ଯଦି କିଛି ଆମେ କରିପାରିବୁ ତ ଆମେ ହାୟର ଅଥରିଟିଙ୍କୁ ଜଣେଇବୁ, ସେମାନେ।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।